No, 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 no.
ଶଳା ଚୁଟିଟା 70 ପ୍ରକାରେ, ଶଳା ନାଲି, ନୀଳ, ହଳଦିଆ, କେତେ ପ୍ରକାର ଅଛି। ତ ମୁଁ ଭାବୁଛି, ଓହୋ, ଶ୍ରାବଣ ମାସଟା ବିହିଡା ଦିନ ନା, ଶଳା ୟୁରିଆ, ଗ୍ରୁମର, ପଟାସ, ହରମୋନ ସବୁ ମିଶେଇକିନି ବୋଧେ ମାରିଦେଇଛି। ଆଉ କିଏ ବି ଉଠୁନି, କି ପ୍ରକାର ନିଦ ଶୋଇଛି। ନାହିଁ, ଆଉ ନାହିଁ, ଚେତା ନାହିଁ। ଭାବିଲା ଆଉ କଣ ନାହିଁ ମ। ଏଥର ଉଠିବନି, ଏଥର ସିଓର ଉଠିବ।
ଆବେ ଶଳା, ତୁ କିଏ ଆବେ? ମୋ ନିଶ ଉପାଡ଼ି ଦଉଛୁ, ମତେ ଉଠଉଛୁ। ଆବେ କିଏ ଆବେ?
ये क्या कर दिया आपने?
ହୋ, କୁଲ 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 କୁଲ।
ଏଟା କଣ କୁଲର ଲାଗିଛି, କୁଲୁ କୁଲୁ ହଉଛୁ?
ହଁ, ଦେଖେଇଲେ ଟିକେ ଆଉ କରିବି।
ଆବେ ଶଳା, ତୁ କଣ କରିବୁ? ମୁଁ କଣ ଦେଖେଇବି?
ଓହୋ, କୁଲ, ଆପଣ ଖରାପ ଭାବିଲେ, ଗୋଡଟା ଦେଖିଲେ ଜୁହାର କରିବି।
ଆଚ୍ଛା, ଜୁହାର କରିବ, ଆୟୁଷ୍ମାନ ଭବ। ଇଆଡୁ ସିଆଡୁ ଯେଧିନି ପାଡୁ, 7 ଦିନ ଯେତେ ଗନ୍ଧ ଚାଡୁ।
No, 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 no.
ଆବେ ତୁ କିଏ?
ଶଳା ଆଶୀର୍ବାଦ ମତେ ଦେଲେ କି?
ଏ ବାପ, ତୁ ଆସିକି ମତେ ଉଠେଇଲୁ, ତୋର ଚିହ୍ନା ପରିଚୟ ନାହିଁ, କିଛି ନାହିଁ, ତୋ ସେ ଆସିକି ମୋ ଘର ଭିତରେ ପଶିଗଲୁ।
ମତେ ଆପଣ ଚିହ୍ନି ପାରିବେନି, କିନ୍ତୁ ଆପଣଙ୍କୁ ମୁଁ ଭଲରେ ଚିହ୍ନିଛି।
କଣ କହିଲୁ?
ହଁ।
ମତେ ଭଲ ଭାବରେ ଚିହ୍ନିଛ?
ହଁ।
ଆଚ୍ଛା।
ଆପଣ ମୋ ପରିଚୟ ମାଗୁଛନ୍ତି ତ?
ହଁ।
ମୋ ପରିଚୟ ହେଲା ପୃଥିବୀ ଗ୍ଲୋବର, ଭାରତ ମାନଚିତ୍ରର, ଓଡ଼ିଶା ଭୂଲେଖର, ଢେଙ୍କାନାଳ ଜିଲ୍ଲାର, ହିନ୍ଦୋଳ ତହସିଲଦାର ଅନ୍ତର୍ଗତ, ବାବନ୍ଧ ଗିରିଧରପ୍ରସାଦ ମୌଜାର ବାସିନ୍ଦା ମୁଁ ସିରିଆ।
ହଁ ହଉ। ସିରିଆ, ଓହୋ। ଆରେ ପୁଅ, ତୋ ଆଡ୍ରେସ କହିଲୁ ନା ରେଳ କହିଲୁ?
ରେଳ ନୁ, ରେଳଗାଡି ଡବା।
ରେଳ।
ଆମର ମିଷ୍ଟର ଢେଙ୍କାନାଳ ୟୁଟ୍ୟୁବ ଚ୍ୟାନେଲ ଓ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ରୁ ଆପଣଙ୍କୁ ମୁଁ ସ୍ୱାଗତ କରି ମୋର ପ୍ରଣାମ ଜଣାଉଛି।
ମୁଁ ମଧ୍ୟ ଜଣାଉଛି। ମୋ ନାତିଟା ମଧ୍ୟ, ତାଙ୍କ ନାଁ ହଉଛି ସିରିଆ।
ହଁ।
ହଁ।
ଆଉ ତାହେଲେ ଆଜି ଠାରୁ ଆପଣଙ୍କର ମୁଁ ନାତି। ଆଉ ତାହେଲେ ଆଜି ଅଜା ନାତି ହବା କୁଟା କୁଟି। ଅଜା, ଆଜିଠୁ ତୁମର ମୁଁ ନାତି ବୋଲି ତମେ ମତେ ଗ୍ରହଣ କଲ।
ଆଚ୍ଛା ଆଚ୍ଛା
ମୁଁ ବି ତୁମକୁ ମୋ ଅଜା ବୋଲି ଗ୍ରହଣ କଲି। ଆଚ୍ଛା ଅଜା।
ହଁ ନାତିଆ।
ମୁଁ ଶୁଣୁଛି ତମେ ପାଲାରେ କମେଡି କର।
ହଁ, ପାଲାରେ ମଧ୍ୟ କମେଡି କରୁଛି, ନାଚ ପାର୍ଟି ଅପେରା ମାନଙ୍କରେ ମଧ୍ୟ କମେଡି ପାର୍ଟିରେ କରୁଛି ନା ଆଉ।
ଠିକ, ଖାସ ସେଇଥିପାଇଁ ଅଜା ତୁମ ପାଖକୁ ମୁଁ ଆସିଛି।
ଆଚ୍ଛା, କୁହ ନାତିଆ।
ଆମ ଦର୍ଶକ ମାନଙ୍କୁ ତୁମର ପରିଚୟ ଦେଇଦେଲେ ବହୁତ ସୁନ୍ଦର ହୁଅନ୍ତା।
ତା ମାନେ ମୋ ପରିଚୟ ତ?
ହଁ।
ଆଚ୍ଛା, ମୋ ପରିଚୟ ହେଲା ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ଦାଶରଥୀ ଭୂଇଁଆ, ବଡମ୍ବା।
ଓ, ବଡ ଆମ୍ବ?
ଆରେ ନୁହଁ ନାତିଆ।
ଆଉ?
ବଡମ୍ବା ନରସିଂହପୁର ଅନ୍ତର୍ଗତ ଏକ ଡାଳ ମୁରାଇପୁର ଘର।
ଏକ ଡାଳ?
ହଁ ଆଜ୍ଞା।
ଏକ ଡାଳରେ ଆପଣଙ୍କ ଘର?
ହଁ।
ଆଚ୍ଛା, ହଉ, ହେଲା ହେଲା ହେଲା। ଅଜା।
ହଁ ନାତିଆ।
ତମେ କଣ ଘରେ ଏକା ଅଛ?
ଆରେ ଏକୁଟିଆ କେମିତି ରହିବି? ତୋର ଆଈ ମଧ୍ୟ ରହିଛି ନା ଆଉ।
ଓ, ଆଈ ଅଛି ତାହେଲେ।
ହଁ।
ଆଈ?
ହଁ, ଅତି ବେଶୀ ହେଲେ 5 ଫୁଟ 10 ଫୁଟ ମୋଟା ହବ ଆଉ। ହଁ।
ଆଈ, ତମେ ଆଈକୁ ତମେ ଘରେ ଅଛ?
ହଁ।
ତାହେଲେ?
ହଁ।
ଆଉ କିଏ କିଏ ପରିବାର ସବୁ ଅଛନ୍ତି?
ଘରେ ପରିବାର ମାନେ ପୁଅ ଅଛି, ଝିଅ ମଧ୍ୟ ଦିଟା ଅଛନ୍ତି। ହଁ, ଝିଅ ଦିଟାଙ୍କ ବାହାଘର ସରିଯାଇଛି। ପୁଅଟି ପାଠ ପଢୁଛି। ପାଠ ପଢିବା ଫଳରେ ଆରେ ନାତିଆ, ଶୁଣିଲୁ?
ତୋ ଆଈ ନୁହଁ କି, ମୋ ସାଥିରେ ଦିନେ ଝଗଡା କଲା।
କିଏ?
ତୋ ଆଈ।
ଆଈ ତମ ସହିତ ଝଗଡା କଲା?
ହଁ।
ଇଏ ଗୋଟେ ମାଇକିନା ମଣିଷ, ତମେ ପୁରା ଜାଗିରି ଆମ ଅଜା ଅଣ୍ଡରା ଅଜା ତମ ସହିତ ପାରିଲା?
ଆଜିକାଲି ପରା ହେଲା ମାଇକିନା ଶାସନ।
ଅଜା।
ଆରେ ନାତିଆ।
ତମର ସମ୍ପୂର୍ଣ୍ଣ ଭୁଲ।
ମୋର ଭୁଲ ଆଉ କୋଉଟା ରହିଲା?
ଶୁଣୁନା।
ହଁ।
ତୁମେ ଯେତେବେଳେ ବେଦୀରେ ବାହାଘର ହେଲ, ତମେ ତମ ସ୍ତ୍ରୀକୁ ଆଗ ଛାଡି ଦେଇ ପଛପଟେ ତାଙ୍କ ନାଙ୍ଗୁରଟା ଧରି କିଆ ଗୁରୁ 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 ହେଇ ବୁଲୁଥିଲ।
ଆରେ ନାତିଆ ଶୁଣେ, ଏତେ ଟଙ୍କା ପଇସା ଖର୍ଚ୍ଚ କରିଛି, ଖର୍ଚ୍ଚ କରିକି ବାହା ହେଇଛି। ତେଣୁ ମୁଁ ମୋ ତୋ ଆଇକି ଆଗରେ ଛାଡିଲି, ମୁଁ ସେନାପତି ଭଳିଆ ଷେଣ୍ଢ ଭଳିଆ ପଛରେ ଗଲି।
ଏଇ ନେକିଆ ଗାଈ ହେଇଯାଇଛ, ସିଏ ଷେଣ୍ଢ ହେଇଯାଇଛି।
ଆଜିକାଲି ହେଲା ମାଇକିନା ଯୁଗ। ମାଇକିନା କଲେ ଗୁପୁ, ଅଣ୍ଡିରା ହେଲେ ଚୁପୁ।
ଠିକ କଥା କହିଛ ଆଉ ଅଜା।
ଆରେ ନାତିଆ।
ଭାରି ଗରମ।
ଗରମ।
ହଉ ଛାଡ ଅଜା, ଯାହା ଗଲା ବହିଗଲା ପାଣି ଫେରି ଆଉ ଆଏନି।
ନାଇଁ।
ପାଟିରୁ ବାହାରିଗଲା ବଚନ ବି ଆଉ ଫେରେନି।
ଫେରେନି।
ବର୍ତ୍ତମାନ ଅଜା, ତମକୁ ଗୋଟେ କଥା କହୁଛି ମ।
ଗୋଟେ ଛାଡିକି ତିନି ଚାରିଟା କଥା କହୁନୁ।
ଯୋଉ ଖରାପ ଭାବିବେ।
ନାଇଁ।
ଆପଣ ପାଲାରେ କମେଡି କରୁଛନ୍ତି।
ହଁ।
ଟିକେ ଟିକେ ଗୀତ ଆଉ କମେଡି ଟିକେ ଛୋଟିଆ ଟିକେ କହିଲେ, ମାତ୍ର ସ୍ୱଳ୍ପ ସମୟ ଭିତରେ ଆମ ଦର୍ଶକ ମାନଙ୍କୁ ଦେଖେଇଲେ ଭାରି ବଢିଆ କଥା ହୁଅନ୍ତା।
ନାତିଆ ଶୁଣିବୁ? ମଥାରେ ଦେଇ ବେଣ୍ଡିଚି କନା, ଆସିବୁ ଯେବେ ଡାକ୍ତରଖାନା, ଇଞ୍ଜେକ୍ସନ ଫୋଡ଼ି ଦେବି। ତୁ ପରା ମୋର ପ୍ରଥମ ରୋଗୀ, ତୁ ପରା ମୋର ପ୍ରଥମ ରୋଗୀ। ଆରେ ନାତିଆ, ଆବେ ଶୁଣ ନାତିଆ, କଣ ଗୀତ ଶୁଣୁ ଶୁଣୁ ତୁ ହୋସ ପଳେଇଲାଣି?
ନାଇଁ ବେ ଶଳା, ଭିତରୁ ଟିକେ ସୁକୁ ସୁକୁ କରିଦେଇଛି।
ସୁକୁ ସୁକୁ ହଉଛି ନା ଛଟପଟ ହଉଛି?
ଜମ ଆଇଥିଲା ପୁରା ନେଇଯାଇଥିଲା ବାରଣ୍ଡାରୁ ପେଲିଦେଲା।
ତାମାନେ ଅଧା ବାଟରୁ ତୋତେ ରିଟର୍ନ କଲା।
ପୁରା ବାରଣ୍ଡା ତଳକୁ ପେଲିଦେଲା, କହିଲା ତୋର ହେଇନି।
ହେଇନି।
ସମୟ ହେଇନି।
ସମୟ ହେଇନି।
ଶଳା ହିନ୍ଦୀ ଗୀତ ଗାଇବ ଯଦି ଇୟା କହୁଛ।
ଆଉ କଣ?
ତମର ହିନ୍ଦୀ ମଥାରେ ବେଣ୍ଡି ଠିକଣା ଦଉଛ।
ଆଉ?
ଆଚ୍ଛା ଯା ଛାଡ, ଯାହା ହେଲା ଭଲ ଗୀତ ଟିକେ ଭଲ ଲାଗିଲା, ଦର୍ଶକ ବନ୍ଧୁ ମାନଙ୍କୁ ବି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। କିନ୍ତୁ ଅଜା, ଦିପହରେ ଆଇକିନି ଦେହ ମୁଣ୍ଡ ମୋର ପୁରା କିଛି ଆଉ ନାହିଁ, ପୁରା ହାଡ ସହ ସବୁ ତାତି ସାରିଲାନି ଘୁଞ୍ଚି। ଯଦି କଣ ପଖାଳ ପଖାଳ ଗୋଟେ ଘରେ ଅଛି, ଆଇକି କହିଲେ ପ୍ରିୟ ଗାଡ଼ି ଦେଲେ ମୁଁ ଖାଇ ଦେଇଥିଲି।
ଆରେ ନାତିଆ, ମାନେ ତୋ ଆଈର ମୋର ଝଗଡା ଲାଗିଛି।
ଅଜା।
ହଁ ନାତିଆ।
ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା କଣ ପାଇଁ ହେଲ?
ଝଗଡା ଲାଗିଛୁ କଣ, ମାନେ ତରକାରୀ ପୋଡି ଦେଇଛି, ମାନେ ସିଏ ମତେ ଡାକୁନି କି ମୁଁ ତୋତେ ଡାକୁନି, ତାକୁ ଡାକୁନି।
ତାମାନେ ତମ ସ୍ୱାମୀ ସ୍ତ୍ରୀ ଭିତରେ କଟି।
ହଁ, କଟି ପଡିଛି।
କଟି କଟି ଡବଲ କଟି।
ଡବଲ କଟି।
ତାମାନେ ବୁଢା ବୁଢୀ ଦି ଜଣ ଯାକ କଥାବାର୍ତ୍ତା ନାହିଁ।
ନାହିଁ। ହଁ ନାତିଆ।
ତମ ପୁରା ଏଇ କଣ ପାଇଁ ଲାଗିଛି?
କଣ ପାଇଁ ମାନେ ତରକାରୀ ପୋଡି ଦେଇଛି, ମୁଁ ରାଗ ହେଇଛି।
ତମର ରାଗ ହେଇଗଲା ତରକାରୀ ପୋଡିଦେଲା ବୋଲି?
ପଞ୍ଚମାରେ ରାଗ।
ଆଉ ଯେତେବେଳେ ତ କହୁଥିଲ ନୂଆ ନୂଆ ବାହାଘରକୁ ରସଗୋଲା, ଏଇନା କଣ ଆମ୍ବୁଲ ଖଟା ହେଇଗଲା କି? ରାଗ ଲାଗୁଛି ତମକୁ ତରକାରୀଟା ପୋଡିଗଲା।
କଣ କରିବୁ? ପୋଡିଗଲେ ରାଗ ଲାଗିବନି?
ଯେ ରାଗିଲା ତ କଣ ହେଇଗଲା? କଣ ହେଇଛି କି?
ସିଏ ମତେ କଣ ଦେଖେଇକି କହିଲା ଜାଣିଛୁ ନାତିଆ?
କଣ କହିଲା?
ଜଳୁଛି ବତି ତାର କ୍ଷତି, ଜଳୁଛି ବତି ତାର କ୍ଷତି। ମାନେ ସିଏ ଯେତେବେଳେ ଦେଖେଇକି କହିଲା, ମୁଁ କଣ କଲି, ମୁଁ ଟଙ୍କା ପଇସା ରୋଜଗାର କରୁଛି, ପଇସା ଦେଲେ କିରୋସିନି, ମାନେ ସେତେବେଳେ, ଆଜିକାଲି ସିନା ଇଲେକ୍ଟ୍ରିକ ଲାଇନ ହେଇଗଲା।
ଗ୍ୟାସ ହେଲା, ସବୁ।
ସବୁ ହେଲା। ସେତେବେଳେ ଯୁଗରେ ଡିବିରି ଚାଲୁଥିଲା।
ଡିବିରି, ଡିବିରି, ଡିବିରି।
ଡିବିରି।
ଜାଣିଲି।
ଡିବିରି ନାତିଆ।
ହଁ, ଡିବିରି।
ଡିବିରି କିରୋସିନି ପକେଇଲେ ଜଳିବ। ମୁଁ କହିଲି ନାଇଁ, ପଇସା ଦେଲିନି, କିରୋସିନି ଦେଲିନି, ମାନେ ଡବିଟାକୁ ଯାଇକି ଲିଭେଇ ଦେଲି। ଡବି ଲିଭିଗଲା। ସିଏ ଘରେ ଗୋଟେ ଘରେ ଶୋଇଲା, ମୁଁ ଗୋଟେ ଘରେ ଶୋଇଲି।
ତାପରେ ଅଜା କଣ ହେଲା?
ରାତି ପାଇଲା। ରାତି ପାଇଲା ଯେତେବେଳେ, ମୁଁ ଏଣେ କଣ କଲି, ଗାଈ ବଳଦ ମାନଙ୍କୁ କୁଣ୍ଡା ପାଳ ଦେଲି, ଖାଇକି ମାନେ ହଳ ଯିବ ଆଉ। ତାକୁ ଦେଖେଇକି କହିଲି, ସିଏ ମତେ ଦେଖେଇକି କହିଛି, ମୁଁ ତାକୁ ଦେଖେଇକି କହିଲି, ଖାରେ ବଳଦ କୁଣ୍ଡା ପାଳ, ହଳ ଯିବ ଆଜି ରୂପେଇ ମାଳ। ସିଏ ଦେଖେଇକି କହିଲା, ତା ଥେଇକି ତା ଥେଇକି ହଳ ଯିବ ଆଜି କୋଉଠାଇ, ତା ଥେଇକି ତା ଥେଇକି ହଳ ଯିବ ଆଜି କୋଉଠାଇକି। ଏଇ କଥା ଯେତେବେଳେ କହିଲା, ମୁଁ ମୋର ହଳ ଧରିକି ଚାଲିଲି। ଚାଲିବା ଫଳରେ 12ଟା ଟାଇମ ହେଇଗଲା, ଖାଇବା ଧରିକି ଆସିନି।
ହଳ କଣ କଲି, ଠିଆ କରିଦେଲି। ହୁଡା ଉପରକୁ ଉଠେଇକି ଯାଇକି ଦେଖିଲି ଭାତ ଧରିକି ଆସୁଛି କଣ। ଦେଖିଲା ବେଳକୁ ଲକ୍ଷ୍ୟ କଲି ଭାତ ଧରିକି ଆସୁଛି। ହଳ ମାନେ ବା ଡାହାଣିଆ ଜାତି ଯୋଚି ଦେଲି, ଇଆଡେ ସିଆଡେ ହଳ ପଳେଇଲେ। ପଳେଇଲେ ଯୋଉ ମାତ୍ରେ ଠିଆ ହେଇଲା, ଭାତ ଆଣିକି କଣ କଲା ତ ଆଈ ହୁଡା ଉପରେ ଥୋଇଦେଲା।
ତମକୁ ତ ସେ ପାଟି ଫିଟଉନି।
ସିଏ ମତେ କଥା କହୁନି, ମୁଁ ତାକୁ କଥା କହୁନି।
ସେ କଣ କହିଲା ତମକୁ?
କହିଲା, ହା ସେ କାଉ ହଳିଆ ଆସି ଭାତ ଖାଉ, ହା ସେ କାଉ ହଳିଆ ଆସି ଭାତ ଖାଉ।
ଅଜା। ତମକୁ ହଳିଆ ବୋଲି କହିଦେଲା?
କଣ କହିଲା?
ଏ ବଡ କଥା ତମକୁ କହିଦେଲା।
ନତିଆ।
ଅଜା, କାନ୍ଦନି, କାନ୍ଦନି, ଟାଙ୍କି ଉପରେ ପ୍ରେସର ପଡିବ ଅଜା, ଟାଙ୍କି ଉପରେ ପ୍ରେସର ପଡିବ। ଶଳା କି ଅନ୍ୟାୟ ବିଚାର! ମୋ ଆଈ ମୋ ଅଜାକୁ କହିଦେଲା, ମୋ ଏଇଠି ବାଜିଲା ପୁରା ହୃଦୟ ଭିତରୁ ହାତଟାକୁ ବାଜି।
ମୁଁ ହେଠୁ କଣ ଯାଇକି ଖାଇଲି, ଖାଇ ବସିଲି। ଭାତ, ଡାଲି ଆଉ ଭଜା ଭଜି ଧରିକି ଆସିଥିଲି। ଡାଲି ଭିତରେ ଗୋଟେ ୟାମା ଥିଲା।
ୟାମା ଅଜା କଣ ଗାଡି?
ୟାମା ବୋଲେ କିଛି ବୁଝିପାରୁନୁ ନାତିଆ? ୟାମା ବୋଲେ ଡାଲି ଭିତରେ ଗୋଟେ ଆମ୍ବୁଲ ଟାକୁଆ ଥିଲା।
ଏଇ କଥା, ଏଇ ଯୋଉ ଆମ୍ବୁଲ ଖଟା। ଆଉ ୟାମା କହିଲେ, ମୁଁ କହିଲେ ଗାଡିଟା ବୋଧେ ଅଛି ଡାଲି ଭିତରେ।
ସେ ଆମ୍ବୁଲ ଖଟା ପଡିଛି, ମୁଁ ମୋର ଖାଇଦେଲି। ମୁଁ ଚିନ୍ତା କଲି ତ ଆଈ କାହିଁକି ବସିବ? ମୁଁ ସେ ମତେ ଦେଖେଇକି କହିବି, ମୁଁ ତାକୁ ଦେଖେଇକି କହିବି।
କହିଦିବ, କଣ କହିଲ ଅଜା?
ଆମ୍ବୁଲ ଖଟା ଗାଣ୍ଡୁଆ ପଡିଛି ଗୋବର ଗୋଟା, ଆମ୍ବୁଲ ଖଟା ଗାଣ୍ଡୁଆ ପଡିଛି ଗୋବର ଗୋଟା। ତାକୁ କାହିଁକି ମୁଁ ବସେଇଦେବି? ସିଏ ମତେ ଦେଖେଇକି କହିଛି, ମୁଁ ତାକୁ ଦେଖେଇକି କହିଦେଲି।
ସିଏ ତାହେଲେ ତମର ବି ଜବାବଟା ଦେଇଥିବ, ସିଏ ବି ଛାଡିବା ତ ନୁହଁ।
ନାଇଁ, ସିଏ କଣ କଲା?
ସେ ତମକୁ କଣ କହିଲା?
ଗୋବର ଗୋଟା ଗୋଟି କଲା, ଗାଣ୍ଡୁ ପୁରା ଫୁଲ ହେଇଗଲା। ଆଗକୁ ଅନଉଛି, ପଛକୁ ଅନଉଛି, କିନ୍ତୁ କେହି ଲୋକ ଆସୁନାହାନ୍ତି। ଯିଏ ଆସିଲେ ସିନା ଟେକିଦବ।
ସେ ତମକୁ ଡାକିବ।
ବାଧ୍ୟ ହେଇକି ସିଏ ମତେ ଆଉ କଣ ଡାକିବ? ସିଏ କଥା କହୁନି କି ମୁଁ ତାକୁ କଥା କହୁନି। ସିଏ ମତେ ଦେଖେଇକି କହିଲା।
କଣ କହିଲା?
ଭାଇର ଭେଣେଇ ଶ୍ୱଶୁର ପୁଅ, ଗାଣ୍ଡୁଆ ଗୋଟାକ ମୁଣ୍ଡେଇ ଦିଅ। ଭାଇର ଭେଣେଇ ଶ୍ୱଶୁର ପୁଅ, ଗାଣ୍ଡୁଆ ଗୋଟାକ ମୁଣ୍ଡେଇ ଦିଅ।
ଓ ଅଜା।
ହଁ ନାତିଆ।
ତମେ ଯୋଉ କହିଲ ଏଟା ଭାଇର ଭେଣେଇ ଶ୍ୱଶୁର ପୁଅ, ଗାଣ୍ଡୁଆ ଗୋଟାକ ମୁଣ୍ଡେଇ ଦିଅ, କିଛି ବୁଝିହେଲାନି।
ମୁଣ୍ଡେଇ ଦିଅ। ବୁଝି ହେଲାନି?
ପଶିଲାନି କିଛି।
ମୁଣ୍ଡରେ ମସଲା ନାହିଁ।
ମସଲା ନାହିଁ, ଖାଲି ସିମେଣ୍ଟରା ଅଛି।
ଭାଇର ଭେଣେଇ ଶ୍ୱଶୁର ପୁଅ, ତା ଭାଇର ମୁଁ ହେଲି ଭେଣେଇ, ମାନେ ତୋ ଆଈର ଶ୍ୱଶୁର ପୁଅ।
ଶ୍ୱଶୁର ପୁଅ।
ମାନେ ଶ୍ୱଶୁର ହେଲି ଶ୍ୱଶୁର।
ଓ, ତମ ବାପା ତା ଶ୍ୱଶୁର।
ହଁ।
ଓହୋ, ହଁ।
ଭାଇର ଭେଣେଇ ଶ୍ୱଶୁର। ସେ ଯେତେବେଳେ କହିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଯାଇକି ମୁଣ୍ଡେଇଦେଲି ଆଉ।
ଗାଣ୍ଡୁଆଟା ଆଉ।
ଗାଣ୍ଡୁଆ।
ଯା।
ହଁ ନାତିଆ।
ତାହେଲେ ତୁମର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଏଇଆ ଥିଲା କଥା।
କଥା।
ଏଇଆ ଥିଲା ଘଟଣା।
ହଁ।
ତମ ଜୀବନରେ ଏଡେ ବଡ ଘଟଣା ଘଟି ଯାଇଛି।
ହଁ।
ତ ଟିକେ ତମକୁ ମୁଁ କଥା ପଚାରୁଛି।
ହଁ, ଗୋଟେ ପଚାରିବ।
ତୁମେ ତାପରେ ସେଇ ଦିନଠୁ କଣ ତମ ଜୀବନରେ କରୁଛ?
ଆରେ ନାତିଆ, ସିଏ ତା ବାଟରେ ଗଲା, ମୋ ବାଟରେ ମୁଁ କଣ କଲି, ଆସିକି ଏଇ ଜିନ୍ଦଲ କମ୍ପାନୀରେ ମାନେ କମ୍ପାନୀରେ କାମ କରୁଛି ଏବଂ ଆମର ଗାୟକ ବିଭୂତିନାଥଙ୍କ ସାଥିରେ ପାଲା ମଧ୍ୟ ଗାଉଛି।
ଓହୋ, ପ୍ଲାଣ୍ଟରେ କାମ ଚାଲିଛି ପ୍ଲସ ଯାହା ହଉ, ଯାଉଛି, ଭଲ ପଦକ୍ଷେପ ନେଇଛନ୍ତି ଆପଣ।
ପାଲା ଚାଲିଛି। ହଁ। ଆରେ ନାତିଆ।
କୁହ ଅଜା।
ତୋ ଆଈ ଏତେ ଘଟଣା ସବୁ କାହିଁକି ମୋ ମୁଣ୍ଡଟାକୁ ଖାଇଦେଲା? କାହିଁକି ଏତେ ଘଟଣା ଗୁଡାକ କରିଦେଲା, ମୁଁ କିଛି ବୁଝିପାରୁନି ନାତିଆ।
ଅଜା।
ନାତିଆ।
ତମେ ବୁଝିପାରୁନ।
ହଁ?
ଆଗ ଉପର ବାଲା ମାନେ ପ୍ରଥମରୁ ତମେ ତୁମ ପୂର୍ବରୁ ଆମ ଜେଜେବାପାଙ୍କ ଅମଳରୁ ପୂର୍ବରୁ ଉପର ବାଲା ଯୋଡି ବନଉଥିଲା। କିଏ? ଭଗବାନ। ଉପର ବାଲା ଯୋଡି ବନଉଥିଲା।
ହଁ, ଭଗବାନ।
ସାବିତ୍ରୀ ବ୍ରତ ଦିନ ସ୍ତ୍ରୀ ମାନେ ଥାଳିରେ ସ୍ୱାମୀର ପାଦ ଥୋଇ ପାଣି ପିଉଥିଲେ। ପିଉଥିଲେ ନା ନାହିଁ?
ହଁ।
ସିଏ ହେଲେ ସତ୍ୟବାନ ପୂଜା କରୁଥିଲେ। କିନ୍ତୁ ଆଜିକାଲି ସ୍ତ୍ରୀ କଣ ପାଇଁ କରୁନାହାନ୍ତି?
କଣ ପାଇଁ?
କି ଆଜିକାଲି ସ୍ତ୍ରୀ ତ ସାବିତ୍ରୀ ବ୍ରତ ଦିନ କହୁଛି, ସକାଳୁ ପଇଡ଼ ପାଣି ଆଣ, ମୁଁ ପିଇବି ଆଉ।
କଣ କହୁଛୁ ମ?
କଣ ପାଇଁ କହିଲ?
ଆଁ?
କେ ଆଜିକାଲି ବୋଲେ ଇନଷ୍ଟାଗ୍ରାମ ବାଲା ବନେଇଛି ଯୋଡି, ଆଉ କଥା ଅଛି ନା।
ସେଇ ଆଉ।
ଖାଲି ମତେ ଖାଲି କହିବେ।
ଛୋଟିଆ କଥା।
ହଁ, ମତେ ଜଣେ ପଚାରିଲା ଯେ ମୁଁ କହିପାରୁନି।
କଣ?
ଏପଟ ମେଲା, ଏପଟ ମେଲା, ପେଟରେ 50 ପିଲା।
ଏପଟେ ମେଲା, ସେପଟେ ମେଲା, ମଝିରେ ହେଲା 50 ପିଲା। ଆରେ ନାତିଆ, ମୋ ଚୁଟି ଉପାଡି ଗଲା ଦିନ ଠାରୁ ଏଭଳିଆ ମୁଁ ଶୁଣି ନଥିଲି। ଏଭଳିଆ କୋଶ୍ଚିନ୍ ମତେ କେହି ପଚାରି ନଥିଲେ କି ମୁଁ ଜାଣିନଥିଲି।
ତାହେଲେ କିଏ ଜାଣିଛ?
ମୋ ମୁଣ୍ଡ କାମ କରୁନି।
ଅଜା, ଆଇ ଯୋଉଟା ଚଳଉଥିଲା ଦିଆସିଲି।
କି ଆସିଲି?
ଏତିକି ଖୋଲିଦେଲେ ଯିବ, ଏତିକି ଖୋଲିଦେଲେ ଯିବ, ମଝିରେ ତାର 50ଟା କାଟିଥିବ।
ଆରେ
ପେଟରେ ତାର କେତେଟା ପିଲା? 50 ପିଲା।
ଆରେ ନାତିଆ, ଏତେ ଘଟଣା ଅଛି ଆ ଭିତରେ।
ହଁ। ତମେ ବୁଝିବ ନା। ହଉ ଅଜା, ବହୁତ ଖୁସି ଲାଗିଲା। ଆସିଲୁ। ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କ ସହିତ ଭେଟ ହେଲୁ। ଭଲ ମଜା ମଜା ହସ ହସ କଥା ଦୁଇ ପଦ ହେଲେ। ଆମେ ଆଶା କରୁଛୁ ଯେ ଆମର ଅଜାନାତିର ହସ ଦୁଇ ପଦ ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଲାଗିଥିବ। ଯଦି ଏଇ ଭିଡିଓଟି ଅଜାନାତିଙ୍କର ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ଆଉ ଗୋଟିଏ କଥା ଦର୍ଶକ ବନ୍ଧୁକୁ ମୁଁ କହିଦଉଛି, ମନେ ରଖନ୍ତୁ, ହାଇ ହ୍ୟାଲୋ ଛୋଡ, ହରେ କୃଷ୍ଣ ବୋଲ।
ହରେ କୃଷ୍ଣ ବୋଲ, ହରେ କୃଷ୍ଣ ବୋଲ।